ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ହେଉଥିବା କର୍କଟକୁ ପ୍ରୋଷ୍ଟେଟ୍ କର୍କଟ କୁହାଯାଏ। ପ୍ରୋଷ୍ଟେଟ୍ ଗ୍ରନ୍ଥି ହେଉଛି ଏକ ଅଖରୋଟ ଆକାରର ଗ୍ରନ୍ଥି, ଯାହା ପୁରୁଷ ଜନନେନ୍ଦ୍ରିୟର ଏକ ଅଂଶ। ପ୍ରୋଷ୍ଟେଟ୍ କର୍କଟ ରୋଗର ଲକ୍ଷଣ ପ୍ରାୟତଃ ଅବସ୍ଥା ଖରାପ ହେଲେ ଦେଖାଯାଏ, କିନ୍ତୁ ଏହି ଲକ୍ଷଣଗୁଡ଼ିକୁ ଶୀଘ୍ର ଚିହ୍ନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଯଥାଶୀଘ୍ର ଚିକିତ୍ସା ଆରମ୍ଭ କରିହେବ। ତେବେ ଚାଲନ୍ତୁ ଜାଣିବା ଉକ୍ତ ଲକ୍ଷଣ ବିଷୟରେ। ପୁରୁଷମାନଙ୍କ ମଧ୍ୟରେ ପରିସ୍ରାରେ ରକ୍ତ ପଡ଼ିବା ପ୍ରୋଷ୍ଟେଟ୍ କର୍କଟ ରୋଗର ଲକ୍ଷଣ ହୋଇପାରେ। ପ୍ରୋଷ୍ଟେଟ୍ କର୍କଟ କାରଣରୁ ପରିସ୍ରାରେ ଗୋଲାପୀ ଏବଂ ଲାଲ ଧାର ଦେଖାଯାଇପାରେ। ପ୍ରୋଷ୍ଟେଟ୍ ଗ୍ରନ୍ଥିର ସମସ୍ୟା ପରିସ୍ରା କରିବାରେ ବାଧା ସୃଷ୍ଟି କରିପାରେ। ଯଦି ପରିସ୍ରା ଟିକେ ଟିକେ ବାହାରକୁ ଆସୁଛି, ତେବେ ଏହା ପ୍ରୋଷ୍ଟେଟ୍ କର୍କଟ ରୋଗର ଲକ୍ଷଣ ହୋଇପାରେ। ଯଦି ପୁରୁଷମାନେ ପରିସ୍ରା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ମୂତ୍ରାଶୟ ସମ୍ପୂର୍ଣ୍ଣ ଖାଲି ହେଉନାହିଁ ଏବଂ ବାରମ୍ବାର ପରିସ୍ରା ହେଉଛି, ତେବେ ଏହା ପ୍ରୋଷ୍ଟେଟ୍ କର୍କଟ ରୋଗର ଲକ୍ଷଣ ହୋଇପାରେ। ଯଦି ପୁରୁଷମାନେ ସେମାନଙ୍କ ସିମେନରେ ରକ୍ତ ଦେଖନ୍ତି, ତେବେ ଏହା ପ୍ରୋଷ୍ଟେଟ୍ କର୍କଟ ରୋଗର ଲକ୍ଷଣ ହୋଇପାରେ। ଏହି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ପରିସ୍ରା କରିବା ସମୟରେ ଯନ୍ତ୍ରଣା କିମ୍ବା ଜଳାପୋଡ଼ା ଅନୁଭବ ହୋଇପାରେ। ପ୍ରୋଷ୍ଟେଟ୍ କର୍କଟ ହାଡ଼କୁ ବ୍ୟାପିପାରେ, ଯାହାଦ୍ୱାରା ହାଡ଼ରେ ଯନ୍ତ୍ରଣା ହୋଇପାରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।